ମୋ ସ୍ୱାମୀ ପ୍ରାଚୀ ସ୍ୱରୂପ ଦାସ, ତାଙ୍କର ବାହାଘର, ମୋର ବାହାଘର 8 ବର୍ଷ ହେଲାଣି, ମୋର 7 ବର୍ଷର ଝିଅଟେ ବି ଅଛି। ତ ବିଭିନ୍ନ ତାଙ୍କର ବହୁତ ଝିଅଙ୍କ ସହିତ ସମ୍ପର୍କ ଥିଲା। ତ ଏଇସବୁ ଜିନିଷ ମୁଁ ଜାଣିଲା ପରେ ବାହାଘର 13 ଦିନଠୁ ସେ ବାଡ଼ାବାଡ଼ି କରନ୍ତି। ତ ଏଇସବୁ ପାଇଁକି ମୁଁ ଯେତେବେଳେ ତାଙ୍କଠୁ ଆସିଲି, ଥରେ ବାଡ଼ାବାଡ଼ି ବହୁତ ଜୋରସେ କରିବାରୁ 2018 ଅଗଷ୍ଟ 24 ତାରିଖରେ ମୁଁ ତାଙ୍କଠୁ ଯେତେବେଳେ ଆସିଲି ଘରେ ସମସ୍ତଙ୍କୁ ବସେଇକି ସମାଧାନ କରିବା ପାଇଁ, ସେ ସେବେଠୁ ଘର ତାଲା ପକେଇକି ବୁଲିଲେ, ଘରେ ମୋତେ ପଶିବାକୁ ବି ଦେଲେନି। ତା ପରଠୁ ସେ ସବୁବେଳେ ମୋ ଏଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡ଼ରରେ କେସ୍ କରୁଛନ୍ତି, ମୁଁ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଛି। ତ ଏଇସବୁ ଜିନିଷ କରିବା ଭିତରେ ମୁଁ ଜାଣିଲି କି ସେ ବର୍ଖାରାଣୀ ମହାକୁଡ଼, ତାଙ୍କ ଘର ବର୍ଜୁପୁର ବାରିପଦା, ସିଏ ତାଙ୍କୁ ନେଇକି ରଖୁଛନ୍ତି କୋରଡ଼କଣ୍ଟାରେ ସ୍ୱାମୀ ସ୍ତ୍ରୀ କହିକି। ତ ଏସବୁ ଜିନିଷ ଜାଣିଲା ପରେ ଯେତେବେଳେ ମୁଁ ତାଙ୍କୁ ବାରମ୍ବାର ଏ ଜିନିଷକୁ ଅପୋଜ କରିଛି, ତ ବିଭିନ୍ନ ସମୟରେ ସେ ଝିଅ ଆଉ ମୋ ସ୍ୱାମୀ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି। ମହିଳା ଥାନାରେ କେସ୍ ବି କରିଛି। କିନ୍ତୁ ଯେହେତୁ ମୋ ସ୍ୱାମୀଙ୍କର ଭଉଣୀ ସୀମା, ତାଙ୍କର ଶ୍ୱଶୁର ଥିଲେ ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କ ଦିଅର ଯିଏ ଅଛନ୍ତି ତାଙ୍କର ନାଁ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ବାସୁଦେବପୁରର MLA ଅଛନ୍ତି। ତାଙ୍କ ପ୍ରେସରରେ କେବେ କୌଣସି ପୋଲିସ କୌଣସି ଆକ୍ସନ୍ ବି ନେଇନି, କିଛି ବି କରିନି। ତ ବାରମ୍ବାର ସେ ମୋତେ ଧମକ ଦେଉଛନ୍ତି, ବାଡ଼ାବାଡ଼ି କରୁଛନ୍ତି। ତ ଆଜି ସେ ଗୋଟେ ଦୋକାନ କରିଛନ୍ତି ଚିନ୍ତାମଣିଶ୍ୱରରେ। ତ ମୁଁ ଯେତେବେଳେ ବାରମ୍ବାର ସେ ଝିଅ ବି ସେଠିକି ଆସେ, ତ ମୁଁ ଆଜି ଯେତେବେଳେ ଦେଖିଲି କି ସେ ଝିଅ ସହିତ ସେ ଦୋକାନରେ ଅଛନ୍ତି, ମୁଁ ତାଙ୍କୁ ଯେତେବେଳେ ଡାକିଲି, ମୁଁ ସେଠି ଦୋକାନ ଭିତରକୁ ଗଲି ଏବଂ ତାଙ୍କ ଭଉଣୀକି, ବଡ଼ ଭଉଣୀକି ଫୋନ୍ କଲି। ବଡ଼ ଭଉଣୀକି ଫୋନ୍ କରିକି ଡାକିଲି କି ଆସନ୍ତୁ, ଏସବୁ ଜିନିଷ ଦେଖନ୍ତୁ, କାହିଁକି ଯେହେତୁ ସେ ମୋତେ ଡିଭୋର୍ସ ଫାଇଲ୍ କରିକି 30 ଲକ୍ଷ ମେଣ୍ଟେନାନ୍ସ ମାଗିଛନ୍ତି, ତ ମୋ ପାଖରେ ତ କିଛି ନାହିଁ, ମୋର ଛୋଟ ଝିଅଟା, ତ ମୁଁ 30 ଲକ୍ଷ କେଉଁଠୁ ଦେବି? ସେଥିଲାଗି ତାଙ୍କ ବଡ଼ ଭଉଣୀକି ଡାକିଥିଲି କି ଦେଖନ୍ତୁ, ସେ ଝିଅ ସହିତ ସେ ରହୁଛନ୍ତି ଆଉ ମୋତେ ଏମିତି ହଇରାଣ କରୁଛନ୍ତି। ତ ଏଇ ଭିତରେ ସିଏ ମୋ ସ୍ୱାମୀ ଆଉ ସେ ଝିଅ ଯିବାକୁ ଯେତେବେଳେ ଚେଷ୍ଟା କଲେ, ମୁଁ ତାଙ୍କୁ ଅଟକେଇଲି। ତ ଅଟକେଇବାରୁ ମୋ ସ୍ୱାମୀ ସେଠି ମୋତେ ବାଡ଼େଇକି ମାରିକିରି ତାଙ୍କ ଦୋକାନ ଭିତରେ ପୂରେଇକି ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ। ତ ସେତେବେଳେ ଦୋକାନ ବାହାରେ ଯେଉଁ ପବ୍ଲିକ୍ ଥିଲେ ସେମାନେ ମୋତେ ଆସିକି ସେଠୁ ବଞ୍ଚେଇଲେ। ତ ସେ ଝିଅ ସେ ଭିତରେ ସେ ବାହାରିକି ପଳେଇଲା। ତ ଏଇ ଜିନିଷ ସବୁ କରୁଛନ୍ତି। ମେଣ୍ଟେନାନ୍ସ ବି 30 ଲକ୍ଷ ମାଗିଛନ୍ତି।
ଆପଣ ପୋଲିସ ଏଫଆଇଆର ଦେଲେ?
ହଁ, ମୁଁ ଏବେ FIR ଦେବି ପୋଲିସରେ। କେବଳ ଗୋଟିଏ ଜିନିଷ ଯେ ତାଙ୍କର ଯେଉଁ ଭଉଣୀଙ୍କ ଶ୍ୱଶୁର ଥିଲେ ମିନିଷ୍ଟର ଆଉ ତାଙ୍କର ଯେଉଁ ଦିଅର ଅଛନ୍ତି, ତ ତାଙ୍କରି ପଲିଟିକାଲ ପାୱାରରେ ସେ ଏସବୁ ଜିନିଷ କରୁଛନ୍ତି। ସବୁବେଳେ ସେ ଗୋଟିଏ ଜିନିଷ ଧମକ ଦିଅନ୍ତି କି ଯେହେତୁ ମୋ ଭଉଣୀର ଘର ପଲିଟିକାଲି ଷ୍ଟ୍ରଙ୍ଗ ଅଛନ୍ତି, ତ ତୁ ତୋ ପରିବାରକୁ ମୁଁ ବର୍ବାଦ କରିଦେବି। ଆଉ ସେ ବହୁତ ଜିନିଷ କରିଛନ୍ତି, ବିନା କାରଣ ମିଛ କେସ୍ ବି ମୋ ନାଁରେ ଦେଇଛନ୍ତି, ମୁଁ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଛି, ସବୁ ଜିନିଷ କରିଛନ୍ତି। କିନ୍ତୁ ଆଜ୍ଞା ସବୁ ଜିନିଷ କରିଛନ୍ତି, ପଲିଟିକାଲ ପ୍ରେସର ପକେଇକି ହିଁ ମୋ ଚାକିରି ନେଇଗଲେ, ମିଛ କେସ୍ ସବୁ କରିକି।
ଯେତେବେଳେ ପୋଲିସ ଚାକିରି ହେଇଥିଲା ଆପଣଙ୍କର, ସେ ସମୟ ପ୍ରେସର ପଲିଟିକାଲ କୋଉ ଚାକିରି?
ପୋଲିସ, ମୁଁ ପୋଲିସରେ ଥିଲି, ପୋଲିସ ଚାକିରି କରିଥିଲି। ମୁଁ ପୋଲିସରେ ବି ମୋତେ ଡିସଚାର୍ଜ କରାଗଲା ବିନା କୌଣସି ନୋଟିସରେ, ବିନା କୌଣସି ମୋଠୁ କୌଣସି କାରଣ ନ ଜାଣିକି ମୋତେ ପୋଲିସ ଚାକିରିରୁ ବାହାର କରି ଦିଆଗଲା। ସେ ଉପରେ ବି ମୁଁ ସବୁ ଜିନିଷରେ ଯେଉଁଠି ଯାହା ବି କେସ୍ କରିଛି, ଯେହେତୁ ସେମାନେ ପଲିଟିକାଲି ଷ୍ଟ୍ରଙ୍ଗ, ମୁଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ମୋତେ ନ୍ୟାୟ ମିଳେନି। ମହିଳା ଥାନାରେ ମୋ ସ୍ୱାମୀ ଯେଉଁ ଝିଅ ସହିତ ରହୁଛନ୍ତି ତାଙ୍କ ସହିତ ବି ମୁଁ ବାରମ୍ବାର ଦେଖିଛି, ସେମାନେ ମୋତେ ବି ମାରିଦେବାକୁ ଚେଷ୍ଟା କରୁଛନ୍ତି। ମହିଳା ଥାନାରେ FIR ବି ଦେଇଛି, କିନ୍ତୁ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ପୋଲିସ ନେଇନି। ଆଜି ଯେତେବେଳେ ପବ୍ଲିକରେ ଯେହେତୁ ଥିଲେ ସବୁ, ସେଥିଲାଗି ପବ୍ଲିକ ମୋତେ ବଞ୍ଚେଇଲା। ପବ୍ଲିକ ହିଁ ସବୁ ଜିନିଷକୁ ଏସବୁ ଜିନିଷକୁ ସାମ୍ନା କଲା, ନାଇଁ ତ ମୁଁ ବି କେବେ କିଛି ତାଙ୍କର କରି ବି ପାରିବିନି। ଚିନ୍ତାମଣିଶ୍ୱରରେ ତାଙ୍କର ଫାର୍ମାନିକ୍ ବୋଲି ଗୋଟେ ମେଡ଼ିସିନ ଷ୍ଟୋର ଅଛି। ତାଙ୍କ ଭିଣେଇ ଯିଏ ବିଜୟଶ୍ରୀ ରାଉତରାୟଙ୍କ ପୁଅ ଦୁର୍ଗାଦତ୍ତ ରାଉତରାୟ, ତାଙ୍କ ନାଁରେ ଗୋଟେ ମେଡ଼ିସିନ ଷ୍ଟୋର କରିକି ତାଙ୍କ ଭଉଣୀ ସୀମା ତାଙ୍କୁ ଏଠି ବସେଇଛି। ଆଉ ତାଙ୍କ ଘରେ ବି ସବୁ ଜିନିଷ ଜାଣିଛନ୍ତି। ତାଙ୍କର ଏଇ ଗୋଟିଏ ଝିଅ ନାହିଁ, ବହୁ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ନାଇଁ, ତାଙ୍କର ଯିଏ ବଡ଼ ପୁଅ ଦୁର୍ଗାଦତ୍ତ ରାଉତରାୟ, ସିଏ ବାରମ୍ବାର ଯେତେବେଳେ ମୁଁ ମୋ ଶ୍ୱଶୁର ଘରେ ଥିଲି, ସେମାନେ ମୋତେ ବାଡ଼ାବାଡ଼ି କରନ୍ତି। ମୁଁ ସେମାନଙ୍କୁ ଯେତେବେଳେ ବି ଜଣେଇଛି, ମୋର ଯିଏ ନଣନ୍ଦ ଥିଲେ ସିଏ ଯାଇକି ସେ ସେଠି ମୋତେ ତାଙ୍କ ମୋ ଶ୍ୱଶୁର ଘରେ ବି ମୋତେ ବାଡ଼େଇଛନ୍ତି ବାରମ୍ବାର। ମୁଁ ତାଙ୍କ ଦୁର୍ଗାଦତ୍ତ ରାଉତରାୟ ଯେଉଁ ତାଙ୍କ ଭାଇ ଯିଏ, ମୁଁ ତାଙ୍କୁ ବି ଜଣେଇଛି, କିନ୍ତୁ କେହି ସମସ୍ତେ ମୋତେ ଗୋଟେ ଜିନିଷ ଧମକ ଦିଅନ୍ତି, ଆମେ ପଲିଟିକାଲି ଷ୍ଟ୍ରଙ୍ଗ ଅଛୁ, ତୋର ସେମିତି କେହି ନାହାନ୍ତି, ତ ତୁ ଆମର କିଛି କରିପାରିବୁ ନାଇଁ। ବିଷ୍ଣୁବ୍ରତ ରାଉତରାୟ ମୋତେ କେବେ ଡାଇରେକ୍ଟଲି ସେ ମୋତେ କିଛି କହିନାହାନ୍ତି, କିନ୍ତୁ ତାଙ୍କର ଯାହା ବି ସବୁ ଜିନିଷ ହେଇଛି, ସବୁ ପଲିଟିକାଲ ଫ୍ୟାମିଲି ଯେହେତୁ ସେମାନଙ୍କ ପ୍ରେସରରେ ହେଇଛି।
ପଲିଟିକାଲ ଫ୍ୟାମିଲି ଯେହେତୁ।
କାହିଁକି ନା ମହିଳା ଥାନାରେ ଯେତେବେଳେ ମୁଁ FIR ଦେଇଥିଲି 2021 ନଭେମ୍ବରରେ, ସେତେବେଳେ ଯେତେବେଳେ ମୋ ସ୍ୱାମୀଙ୍କ ମହିଳା ଥାନାରେ ଡକା ହେଇକି ବସା ହେଇଥିଲା, ସେତେବେଳେ ତାଙ୍କର ଦୁଇ ପୁଅ ଆଉ ବିଷ୍ଣୁବ୍ରତ ରାଉତରାୟ ସେମାନଙ୍କ ପ୍ରେସରରେ ହିଁ ସେ ସେଠୁ ବାହାରିଥିଲେ। ମୋତେ ମାରିଥିଲେ, ମୋର ମେଡ଼ିକାଲ ଇଞ୍ଜୁରି ବି ଥିଲା, ମୋ ମୁଣ୍ଡ ବି ଫାଟିଥିଲା। ସବୁ ରିପୋର୍ଟ ଦେଲା ପରେ ବି କେମିତି ଯଦି ଜଣଙ୍କର 307 କେସ୍ ଲାଗିଲା ପରେ ବି 307ରେ କେମିତି ସେ ବାହାରିଗଲେ, କେମିତି କୌଣସି ପୋଲିସ ଆକ୍ସନ୍ ନେଲାନି? ତେଣୁ ଏସବୁ ଜିନିଷ ପଲିଟିକାଲି ପ୍ରେସରରେ ହିଁ ହେଉଛି।
ଠିକ୍ ଅଛି, ଆପଣ ନ୍ୟାୟ ମାଗୁଛନ୍ତି?
ଆଜ୍ଞା, ମୋତେ ନ୍ୟାୟ ଦରକାର, ମୋତେ ମୋ ଝିଅକୁ, ମୋର ଯେହେତୁ ଗୋଟେ 7 ବର୍ଷର ଝିଅ ଅଛି, ସବୁ ଜିନିଷରେ ମୋତେ ନ୍ୟାୟ ଦରକାର।